ବାଲିକୁଦା ଥାନାରେ ମହିଳାଙ୍କ ଅଭିଯୋଗ ପରେ ମିଳୁନାହିଁ ନ୍ୟାୟ, ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ବୋରିକିନା ସାରିବାଟିଆ ଗ୍ରାମର କମଳା ମଲ୍ଲିକଙ୍କ ଘରେ। 5/1/2025 ତାରିଖ ସନ୍ଧ୍ୟା ସମୟରେ ହଠାତ୍ ବାଲିକୁଦା ପୋଲିସ ଚଢ଼ାଉ କରିଥିବା ବେଳେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇ ଯାଇଥିଲେ। ପୋଲିସ ଘର ଖାନତଲାସୀ ପରେ ଗ୍ରାମର ପଡ଼ୋଶୀ ଘର ଟୁଲୁ ମଲ୍ଲିକଙ୍କ ଉପରେ ଚଢ଼ାଉ ବେଳେ ବିପୁଳ ପରିମାଣର ଚୋରା ମଦ ଜବତ କରିଥିବା ବେଳେ ଟୁଲୁ ମଲ୍ଲିକ କମଳା ମଲ୍ଲିକଙ୍କୁ ପୋଲିସକୁ ଜଣାଇଥିବା ସନ୍ଦେହ କରି ପୋଲିସ ଉପସ୍ଥିତିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କମଳା ମଲ୍ଲିକଙ୍କ ଚୁଟି ଧରି ଘୋଷାରି ଆଣି ମାଡ଼ ମାରିଥିଲେ। ଏହାର ସୁଯୋଗ ନେଇ ଜମିବାଡ଼ି ବିବାଦକୁ ନେଇ ସେହି ଗ୍ରାମର ଘର ପାଖ ଲୋକେ କିଛି ଖାଲି ମଦ ବୋତଲ ଘର ଆଗରେ ଗଦା କରି ତୁମେ ଚୋରା ମଦ ବିକୁଛ କହି ଝଗଡ଼ାକୁ ବଢ଼ାଇବା ସହିତ ସାଗର ମଲ୍ଲିକ, ସଂଗ୍ରାମ ମଲ୍ଲିକ ଓ ବିଭୁନା ମଲ୍ଲିକ ହାତରେ କଟୁରୀ, ଶାବଳ, ଠେଙ୍ଗା ଧରି କମଳା ମଲ୍ଲିକଙ୍କୁ ଜୋର ଜବରଦସ୍ତ ପରେ ପଶି ବା ଘରେ ପଶି କମଳା ମଲ୍ଲିକଙ୍କୁ କଟୁରୀରେ ଆକ୍ରମଣ କରିବା ସହିତ ବୋହୂକୁ ମଧ୍ୟ ଠେଙ୍ଗାରେ ଆକ୍ରମଣ କରିଥିବା ପୋଲିସ କେବଳ ନାଟକ ଦେଖୁଥିଲେ, ହେଲେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କଲେ ନାହିଁ। ଶେଷରେ 108 ଆମ୍ବୁଲାନ୍ସ ଡାକି କମଳା ଓ ବୋହୂଙ୍କୁ ମେଡିକାଲ ପଠାଇ ନିଜର କାମ ସାରିଦେଲେ। ପରେ କମଳା ମଲ୍ଲିକ ବାଲିକୁଦା ଥାନାରେ ଏତଲା ଦାଏର କରି ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ମିଳିଲାନି ନ୍ୟାୟ। ଆଜି ବାଧ୍ୟ ହୋଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା। ତଥାପି ଜିଲ୍ଲା ଏସ୍ପିଙ୍କ ଠାରୁ ମଧ୍ୟ ନିରାଶ ହେବାକୁ ପଡ଼ିଛି ବୋଲି ଆକ୍ରମଣରେ ଶିକାର ହୋଇଥିବା ଅଭିଯୋଗକାରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ଓଡ଼ିଆ ସରକାର ବଦଳିବା ପରେ ଓଡ଼ିଆ ଅସ୍ମିତା କହୁଥିବା ବେଳେ ବର୍ତ୍ତମାନ ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଅନ୍ୟପକ୍ଷରେ ପୋଲିସ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ନ୍ୟାୟ ପ୍ରଦାନ କରିବା ବଦଳରେ ଠିଆ ହୋଇ ନାଟକ ଦେଖୁଛନ୍ତି। ଗୋଟେ ପଟେ ବିଜେଡି ସରକାର ସମୟରେ ମାକୁ ସମ୍ମାନ, ଗାଁକୁ କାମ କହି ପ୍ରତିଦିନ ନାରୀ ଧର୍ଷଣ ବଢ଼ାଇବାରେ ଲାଗିଥିବା ପୋଲିସ ଆଖି ବୁଜିଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଚାଲିଛି ନାରୀ ନିର୍ଯାତନା, ହେଲେ ପୋଲିସ ଆଖି ଖୋଲି ଦେଖୁଛନ୍ତି ନାଟକ। ଅଭିଯୋଗ ପରେ ମିଳୁନାହିଁ ନ୍ୟାୟ, ତେବେ ପୋଲିସ ଚାକିରି କାହା ପାଇଁ? ଏଭଳି ବିଷୟ ବର୍ତ୍ତମାନ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ବାକି ରହିଲା କମଳା ମଲ୍ଲିକଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି ବାଲିକୁଦା ପୋଲିସ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।